ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ଆପଣ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ତାକୁ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆପଣମାନେ ଜାଣନ୍ତି ଯେ ଏହି ଦିନମାନଙ୍କରେ ଆମେ ପ୍ରେରିତ ପାଉଲଙ୍କ ଲିଖିତ ପତ୍ର ରୋମୀୟ ମଣ୍ଡଳୀ ନିକଟକୁ ଆଉ ଏହି ପତ୍ରଟିର ଅଧ୍ୟୟନ କରି ଆସୁଛୁ। ପ୍ରଭୁଙ୍କ ଅନୁଗ୍ରହରୁ ଆମମାନେ 12 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରି ଆସିଛୁ। ଆଜି ଆମମାନେ ଏଇ 12 ଅଧ୍ୟାୟକୁ ଆଉ ଥରେ ଆମମାନେ ତାର 12 ଅଧ୍ୟାୟର ଶେଷ ଅଂଶକୁ ଆମମାନେ ଆଉ ଥରେ ଅଧ୍ୟୟନ କରିବା। ଆମମାନେ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ଖୋଲିବା ରୋମୀୟ 12 ଅଧ୍ୟାୟ 17 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ରୋମୀୟ 12 ଅଧ୍ୟାୟ 17 ପଦରୁ 21 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ଆପଣମାନେ ଦୟାକରି ଧ୍ୟାନର ସହିତ ଶୁଣିବେ। ରୋମୀୟ 12 ଅଧ୍ୟାୟ 17 ପଦରୁ 21 ପଦ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେଇ ସବୁ ଚିନ୍ତା କର। ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ। ତୁମର ମହତ୍ ନାମର ଆମମାନେ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଯାହା ତୋ ପବିତ୍ର ଧର୍ମଶାସ୍ତ୍ରରେ ପ୍ରଭୁ ତୁମେ କହିଅଛ, ସେଇ ବାକ୍ୟ ପ୍ରଭୁ ଆଜି ଆଉ ଥରେ ଆମେ ପାଠ କରିଛୁ। ପ୍ରଭୁ, ସେଇ ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ମୋତେ ପ୍ରଭୁ ତୁମେ ସାହାଯ୍ୟ କର। ଆମମାନଙ୍କର ଆତ୍ମିକ ଚକ୍ଷୁ ତୁମେ ଖୋଲିଦିଅ, ହୃଦୟକୁ ତୁମେ ପ୍ରସ୍ତୁତ କର, ଯେପରି ପ୍ରତ୍ୟେକଟି ବାକ୍ୟ ପ୍ରଭୁ ଆମେମାନେ ଶୁଣିବୁ ଏବଂ ଗ୍ରହଣ କରିବାକୁ ପାରିବୁ। ତୁମେ ଦୟା କର। ସମସ୍ତ ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରୋମୀୟ 12 ଅଧ୍ୟାୟ ସମ୍ପର୍କ ବିଷୟରେ କୁହେ। ପ୍ରଥମେ ଆମେ ଦେଖିଥିଲୁ ଯେ ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଯଦି ଉପଯୁକ୍ତ, ଆଉ କିଭଳି ତାହା ଉପଯୁକ୍ତ ହେବ, ଆଉ ସେଇ ସମ୍ପର୍କରେ ମଧ୍ୟ ଆମେ ପର ସପ୍ତାହରେ ଆମେ ଚିନ୍ତା କରିଥିଲୁ, ପୂର୍ବବର୍ତ୍ତୀ ସପ୍ତାହରେ। ତାପରେ ଥିଲା ଆମମାନଙ୍କର ସମ୍ପର୍କ ଆମମାନଙ୍କର ବିଶ୍ୱାସୀ ମାନଙ୍କ ସହିତ। ଯଦି ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ଯଦି ଉପଯୁକ୍ତ ଅଛି, ସଠିକ ଅଛି, ତାହେଲେ ଆମମାନଙ୍କର ସମ୍ପର୍କ ଆମମାନଙ୍କର ବିଶ୍ୱାସୀମାନଙ୍କ ସହିତ, ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ମଧ୍ୟ ସଠିକ ରହିବା ଆବଶ୍ୟକ ରହିଛି। ତେବେ ଏଇ ପରିପ୍ରେକ୍ଷୀରେ ଆଉ ଚିନ୍ତା କରୁ କରୁ ପୁଣି ଆଉ ଥରେ ଆମମାନେ ତଳକୁ ଆମମାନେ ଆସିଲୁ ଆମମାନେ ଯେ ପ୍ରେରିତ ପାଉଲ କେବଳ ଆମମାନଙ୍କର ସମ୍ପର୍କ କେବଳ ବିଶ୍ୱାସୀମାନଙ୍କ ସହିତ ଯେ ଉତ୍ତମ ହେବା ଆବଶ୍ୟକ ତାହା ନୁହେଁ, କିନ୍ତୁ ସେ ଆଉ ଟିକିଏ ଆଗକୁ ଆମମାନଙ୍କୁ ନେଇଯାଆନ୍ତି ଆଉ କୁହନ୍ତି ଯେ ଆମମାନଙ୍କର ସମ୍ପର୍କ ଆମମାନଙ୍କର ଶତ୍ରୁମାନଙ୍କ ସହିତ କିଭଳି ହେବା ଦରକାର। Our relationship to our enemies, ଯେଉଁମାନେ ଆମମାନଙ୍କର ବିରୋଧ କରନ୍ତି, ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ଆଉ ସେମାନଙ୍କ ବିଷୟରେ ଆଉ ପ୍ରେରିତ ପାଉଲ ଆଉ ଏଇଠାରେ କହୁଛନ୍ତି। ସେ କହିଲେ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଦୁଇଥର ଆଶୀର୍ବାଦ ଶବ୍ଦଟା ଏଇ 14 ପଦରେ ସେ ବ୍ୟବହାର କରିଛନ୍ତି। ଶତ୍ରୁମାନଙ୍କୁ, ଯେଉଁମାନେ ତାଡ଼ନା କରନ୍ତି, ତାଡ଼ନାକାରୀମାନଙ୍କୁ ଆମମାନେ ଆଶୀର୍ବାଦ କରିବା, ଅଭିଶାପ ଆମମାନେ ଦେବା ନାହିଁ। ତେବେ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାବହ ହେବାକୁ ଚାହାନ୍ତି, ସେମାନଙ୍କର ଅନେକ ଶତ୍ରୁ ହେବ। କାରଣ ଏଇ ଜଗତର ଲୋକମାନେ ଈଶ୍ୱରଙ୍କର ବିଷୟକୁ ଗ୍ରହଣ କରନ୍ତି ନାହିଁ। ସେମାନେ ସବୁବେଳେ ବିରୋଧ କରନ୍ତି। ଯଦି ଆପଣ ଈଶ୍ୱରଙ୍କର ଇଚ୍ଛାକୁ ମାନିବା ପାଇଁ ଚାହିଁବେ ବା ଈଶ୍ୱରଙ୍କର ଆଜ୍ଞାଧୀନ ହେବା ପାଇଁ ଚାହିଁବେ, ତାହେଲେ ଅନେକ ଆପଣଙ୍କର ପାଖରେ ଥିବା ଲୋକମାନେ ଆପଣଙ୍କୁ ବିରୋଧ କରିବେ ଆଉ ସେମାନେ ଶତ୍ରୁ ହେବେ।
ପ୍ରେରିତ ପାଉଲ ଏବଂ ଅନ୍ୟ ପ୍ରେରିତମାନଙ୍କ ବିଷୟରେ ମଧ୍ୟ ସେହିପରି। ସେମାନେ ଯେଉଁ ଯେଉଁ ସ୍ଥାନକୁ ଯାଉଥିଲେ, ଯେଉଁ ଦେଶକୁ ଯାଉଥିଲେ, ଆଉ ସେଇଠାରେ ଯେତେବେଳେ ସେମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିଲେ, ଅନେକ ସେମାନଙ୍କର ବିରୋଧ କରୁଥିଲେ। ଯୀଶୁ କହିଲେ ମାଥିଉ 10 ଅଧ୍ୟାୟର 36 ପଦରେ, ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବ। ଅନ୍ୟମାନେ ତ ପରେ ଆସିବେ, କିନ୍ତୁ ପ୍ରଥମେ ଯେଉଁମାନେ ଆମମାନଙ୍କର ବିରୋଧ କରନ୍ତି, ସେମାନେ ଆମମାନଙ୍କର ନିଜର ପରିଜନମାନେ, ଆମମାନଙ୍କର ନିଜର ଲୋକମାନେ। କିନ୍ତୁ ଦୁର୍ଭାଗ୍ୟବଶତଃ କେତେକ ବିଶ୍ୱାସୀଙ୍କର ଶତ୍ରୁ ଅଛନ୍ତି। ସେମାନେ ଯେ ଈଶ୍ୱରଙ୍କର ସେବା ବିଶ୍ୱସ୍ତ ଭାବରେ କରୁଛନ୍ତି ସେଥିପାଇଁ ନୁହେଁ, କିନ୍ତୁ ସେମାନଙ୍କର ଜୀବନରେ ପ୍ରେମର ଅଭାବ ରହିଛି। ସେମାନେ ଅନ୍ୟମାନଙ୍କୁ ପ୍ରେମ କରିପାରନ୍ତି ନାହିଁ, ଆଉ ସେଥିପାଇଁ ସେମାନେ ଶତ୍ରୁ ଉତ୍ପନ୍ନ କରିଛନ୍ତି। ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗିତା ଲାଭ କରିବା ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ସ୍ୱରୂପ ହେବା ଅଲଗା ଅଲଗା ବିଷୟ। ଖ୍ରୀଷ୍ଟଙ୍କ ଦୁଃଖର ସହଭାଗିତା ଲାଭ କରିବା, ଖ୍ରୀଷ୍ଟଙ୍କ ନାମ ସକାଶୁ ଯଦି ତାଡ଼ନା ଆପଣ ଭୋଗ କରୁଛନ୍ତି, ଖ୍ରୀଷ୍ଟଙ୍କ ନାମ ସକାଶୁ ଯଦି କେହି ଆପଣଙ୍କର ନିନ୍ଦା କରୁଛନ୍ତି, ତାର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ସହିତ ଆପଣ ଦୁଃଖ ଭୋଗ କରୁଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ସ୍ୱରୂପ ହେବା, ଆପଣଙ୍କର ସ୍ୱଭାବ ହେତୁ, ଆପଣଙ୍କର ଆଚରଣ ଯୋଗୁଁ ଯଦି ଲୋକେ ନିନ୍ଦା କରନ୍ତି, ତାହା ଖ୍ରୀଷ୍ଟଙ୍କ ପ୍ରତି ମଧ୍ୟ ନିନ୍ଦା ହୁଏ। ଆପଣ ନିନ୍ଦାର ପାତ୍ର ଏବଂ ଖ୍ରୀଷ୍ଟଙ୍କ ନାମକୁ ନିନ୍ଦା କରନ୍ତି। ଗାଲାତି ତାର 5 ଅଧ୍ୟାୟର 11 ପଦରେ ପ୍ରେରିତ ପାଉଲ କହନ୍ତି, କିନ୍ତୁ ହେ ଭାଇମାନେ, ଯଦି ମୁଁ ଏବେ ସୁଦ୍ଧା ସୁନ୍ନତ ବିଧି ପ୍ରଚାର କରୁଅଛି, ତେବେ କାହିଁକି ମୁଁ ଏ ଯାଏ ତାଡ଼ନା ଭୋଗ କରୁଅଛି? ତାହେଲେ କ୍ରୁଶ ତ ଆଉ ବିଘ୍ନର କାରଣ ନୁହେଁ। ପୁଣି ଆମେ ଦେଖୁ ଗାଲାତି ତାର 6 ଅଧ୍ୟାୟ 12ରୁ 15 ପଦରେ, ଯେଉଁମାନେ ବାହ୍ୟ କ୍ରିୟାକର୍ମ ଦ୍ୱାରା ସୁଖ୍ୟାତି ପାଇବାକୁ ଇଚ୍ଛା କରନ୍ତି, ସେମାନେ ତୁମମାନଙ୍କୁ ସୁନ୍ନତ ହେବା ପାଇଁ ବାଧ୍ୟ କରନ୍ତି। ଖ୍ରୀଷ୍ଟଙ୍କ କ୍ରୁଶ ହେତୁ ସେମାନେ ଯେପରି ତାଡ଼ନା ଭୋଗ ନ କରନ୍ତି, କେବଳ ସେଥି ନିମନ୍ତେ ତାହା କରନ୍ତି। କାରଣ ଯେଉଁମାନେ ସୁନ୍ନତ ବିଧି ସମର୍ଥନ କରନ୍ତି, ସେମାନେ ନିଜେ ସୁଦ୍ଧା ବ୍ୟବସ୍ଥା ପାଳନ କରନ୍ତି ନାହିଁ। ବରଂ ସେମାନେ ଯେପରି ତୁମମାନଙ୍କ ଶରୀର ସମ୍ବନ୍ଧରେ ଗର୍ବ କରିପାରନ୍ତି, ଏଥିପାଇଁ ସେମାନେ ତୁମମାନଙ୍କର ସୁନ୍ନତ କରାଇବାକୁ ଇଚ୍ଛା କରନ୍ତି। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କ୍ରୁଶ ଅନେକଙ୍କ ନିମନ୍ତେ ବିଘ୍ନର କାରଣ ହୁଏ, କିନ୍ତୁ ଅନେକ ମଧ୍ୟ ସେମାନେ ବିଘ୍ନ ପାଇବାକୁ ଇଚ୍ଛା କରନ୍ତି ନାହିଁ, ଆଉ ସେଥିପାଇଁ ସେମାନେ ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି ନାହିଁ। ପ୍ରେରିତ ପାଉଲ କହିଲେ ଯେ ସେମାନେ ଏଭଳି ପନ୍ଥା ଅବଲମ୍ବନ କରନ୍ତି ଯଦ୍ୱାରା କି ଅନେକ କହିବେ ସେମାନେ ପ୍ରଭୁଙ୍କର, କିନ୍ତୁ ପ୍ରଭୁଙ୍କର ନୁହନ୍ତି। ସେମାନେ ବାହ୍ୟିକ ଭାବରେ ସେମାନେ ଏଭଳି ଉତ୍ତମ କାର୍ଯ୍ୟ କରନ୍ତି ଯଦ୍ୱାରା ସେମାନଙ୍କର ପରିଚୟ ହେଇଯାଏ ଜଣେ ଉତ୍ତମ ବ୍ୟକ୍ତି ଭାବରେ, କିନ୍ତୁ ସେମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ପ୍ରେରିତ ପାଉଲ କହିଲେ, ଯଦି ସେମାନେ ଖ୍ରୀଷ୍ଟଙ୍କର ହେଇଥାନ୍ତେ, ତାହେଲେ ଖ୍ରୀଷ୍ଟଙ୍କ ନାମ ସକାଶୁ ତାଡ଼ନା ମଧ୍ୟ ପାଇଥାନ୍ତେ। ଆଉ ସେମାନେ ତାଡ଼ନା ପାଇବା ପାଇଁ ଚାହାନ୍ତି ନାହିଁ, ଦୁଃଖ ଭୋଗ କରିବା ପାଇଁ ଚାହାନ୍ତି ନାହିଁ, ଆଉ ସେଥି ନିମନ୍ତେ ସେମାନେ ଆଉ ସୁସମାଚାରକୁ ବିକୃତ କରନ୍ତି ଏବଂ କମ୍ପ୍ରମାଇଜ କରନ୍ତି, ଆଉ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଭ୍ରାନ୍ତ କରନ୍ତି। ଜଣେ ବିଶ୍ୱାସୀ ନିଜର ପ୍ରତିଶୋଧ ନେବାକୁ ଇଚ୍ଛା କରି ଈଶ୍ୱରଙ୍କ ସହିତ ଖେଳିବାର ଆବଶ୍ୟକ ନାହିଁ, ଉଚିତ ମଧ୍ୟ ନୁହେଁ। ପ୍ରେରିତ ପାଉଲ କୁହନ୍ତି, କାରଣ ମନ୍ଦ ବଦଳେ ମନ୍ଦ କିମ୍ବା ଭଲ ବଦଳେ ଭଲ କରିବାକୁ ଲୋକେ ଚାହାନ୍ତି, କିନ୍ତୁ ତାହା ଆମମାନଙ୍କୁ ବାରଣ କରାଯାଇଛି ଯେ ଲୋକମାନଙ୍କର ମନ୍ଦ ବଦଳରେ ଆମମାନେ ମନ୍ଦ କରିବା ନାହିଁ। 17 ପଦରେ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ, ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ଆଜିର ଜଗତରେ ଲୋକମାନେ ଆଉ ଏଇଭଳି କରନ୍ତି, ଯଦି ମୁଁ ମନ୍ଦ ପାଇଛି ତାହେଲେ ମୁଁ ମନ୍ଦ ହିଁ ଫେରେଇ ଦେବି। ତାର ଅର୍ଥ ହେଉଛି ଯେ ମନ୍ଦ ବଦଳେ ମନ୍ଦ କରିବାର ଅର୍ଥ ହେଉଛି ମୁଁ ପରିସ୍ଥିତିକୁ ଆହୁରି ଜଟିଳ କରିବାରେ ଲାଗିଛି, ମୁଁ ଶତ୍ରୁତାକୁ ଆହୁରି ମୁଁ ବୃଦ୍ଧି କରିବାରେ ମୁଁ ଲାଗିଛି। କିନ୍ତୁ ମନ୍ଦ ବଦଳେ ଭଲ କରିବା ପାଇଁ ହେଲେ ପ୍ରେମର ଆବଶ୍ୟକ ରହିଛି। ଯଦି ପ୍ରେମ ରହିଛି, ତାହେଲେ ଆପଣ ତାଙ୍କୁ ଆଉ ମନ୍ଦ ଫେରେଇ ପାରିବେ ନାହିଁ। ଜଣେ ଲୋକ କହିଲେ ଯେ ମୋ ପାଖରେ ଯାହା ଅଛି ମୁଁ ତାହା ଦେବି। ଯଦି ମୋ ପାଖରେ ଯଦି ମନ୍ଦ ଅଛି, ତାହେଲେ ମୁଁ ମନ୍ଦ ହିଁ ଫେରେଇବି। ଯଦି ମୋ ପାଖରେ ଯଦି ଭଲ ଥାଏ, ତାହେଲେ ଭଲ ମୁଁ ଫେରେଇବି। ଯେଉଁମାନେ ଯେଉଁଭଳି ଭାବରେ ଆଚରଣ କରନ୍ତି, ତାହା ସେମାନଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ, ସେମାନଙ୍କର ଜୀବନ ଶୈଳୀକୁ ପ୍ରକାଶ କରେ ଯେ ସେମାନଙ୍କଠାରେ ମନ୍ଦ ଥିଲା, ସେମାନଙ୍କର ମନରେ, ସେମାନଙ୍କ ହୃଦୟରେ ମନ୍ଦ ବାସ କରିଥିଲା, ସେଥି ନିମନ୍ତେ ସେମାନେ ମନ୍ଦକୁ ହିଁ ଫେରେଇଲେ। ଯଦି ଭଲ ରହିଥାନ୍ତା, ତାହେଲେ ଭଲ ସେମାନେ ଦେଇଥାନ୍ତେ ସେମାନେ। ଦ୍ୱିତୀୟ ବିବରଣ 32 ଅଧ୍ୟାୟର 35 ପଦରେ ଲେଖା ଅଛି, ସେମାନଙ୍କ ପାଦ ପିଛଳି ପଡ଼ିବା ବେଳେ ସମୁଚିତ ଦଣ୍ଡ ଓ ପ୍ରତିଫଳ ଦେବା ଆମ୍ଭର କର୍ମ, କାରଣ ସେମାନଙ୍କ ବିପଦର ଦିନ ସନ୍ନିକଟ ଓ ସେମାନଙ୍କ ପାଇଁ ଯାହା ନିରୂପିତ ତାହା ଶୀଘ୍ର ଆସୁଅଛି। ପ୍ରତିଶୋଧ ନିଅ ନାହିଁ, କାରଣ ପ୍ରତିଶୋଧ ନେବା ଈଶ୍ୱରଙ୍କର ଅଧିକାର ବୋଲି ଲେଖା ଅଛି। ଈଶ୍ୱରଙ୍କର ଅଧିକାରକୁ ଛିନ୍ନ କରି ଆପଣ ଈଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ବାହାରି ପଡ଼ନ୍ତୁ ନାହିଁ। ଈଶ୍ୱରଙ୍କର କାର୍ଯ୍ୟ ଈଶ୍ୱରଙ୍କୁ କରିବାକୁ ଦିଅନ୍ତୁ। ଆପଣଙ୍କର କାର୍ଯ୍ୟ ଶତ୍ରୁକୁ ପ୍ରେମ କରିବା, ମନ୍ଦ ବଦଳେ ଭଲ ଆଉ ଫେରେଇବା ହେଉଛି ଆପଣଙ୍କର କାର୍ଯ୍ୟ। ଥରେ ଜଣେ ପ୍ରଭୁଙ୍କର ଲୋକ ସେ ପୁଲପିଟରୁ ଆଉ ଜଣେ ବିଶ୍ୱାସୀଙ୍କ ବିଷୟରେ ଆଉ ସେ କିଛି କଥା କହିଲେ। ଆଉ କହୁ କହୁ ବାକ୍ୟକୁ ଅତିରଞ୍ଜିତ କରିକି ସେ କହିଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଆଉ ଯେତେବେଳେ ସେଇ ଲୋକଟି ଏଇ କଥା ଶୁଣିଲେ ଯେ ପ୍ରଭୁଙ୍କର ଦାସ ହୋଇ ପୁଲପିଟରୁ ଆଉ ଏଇଭଳି ସେ ପ୍ରଚାର କରିକି ସେ କହିଲେ, ତାଙ୍କୁ ବହୁତ ଦୁଃଖ ଲାଗିଲା। ଆଉ ସେ ସୁଯୋଗ ଖୋଜୁଥିଲେ କେତେବେଳେ ତାକୁ ଆଉ ପଦେ କଥା କହିବେ ଆଉ ତାର ପ୍ରତିଶୋଧ ନେବେ। କିନ୍ତୁ ଦିନେ ଆଉ ଜଣେ ପ୍ରଭୁଙ୍କର ଦାସଙ୍କ ସହିତ ତାଙ୍କର ଦେଖା ହେଲା। ଆଉ ସେତେବେଳେ ସେଇ ଲୋକ କହିଲେ ଯେ ତୁମେ ଏଭଳି କର ନାହିଁ, ତୁମେ ତାର ପ୍ରତିଶୋଧ ନିଅ ନାହିଁ, କିନ୍ତୁ ଈଶ୍ୱରଙ୍କ ଉପରେ ଆଉ ତୁମେ ଛାଡ଼ିଦିଅ। କାହିଁକି ନା ତୁମେ ଯଦି ନିଜକୁ ଡିଫେଣ୍ଡ କରିବା ପାଇଁ ଚାହିଁବ, God is not going to defend you. ଈଶ୍ୱର ଆପଣଙ୍କୁ ଆଉ ଡିଫେଣ୍ଡ କରିବେ ନାହିଁ, ଈଶ୍ୱର ଆପଣଙ୍କୁ ଆଉ ରକ୍ଷା କରିବେ ନାହିଁ, କାରଣ ଈଶ୍ୱରଙ୍କର କାର୍ଯ୍ୟ ଆପଣ ନିଜ ହାତକୁ ନେଇଛନ୍ତି। ତେଣୁ ଈଶ୍ୱରଙ୍କର କାର୍ଯ୍ୟକୁ ଈଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ, ସେ ତାହା କିଭଳି କରିବେ ସେ ଜାଣନ୍ତି। ଆଉ ସେ ପ୍ରଭୁଙ୍କର ଲୋକଙ୍କର କଥା ଶୁଣି ସେ ଚୁପ୍ ରହିଲେ। କିଛି ଦିନ ପରେ ସତ୍ୟତା ବାହାରକୁ ଆସିଲା। ସେ ଲୋକ ବୁଝିପାରିଲା ଯେ ସେ ଯାହା ଯାହା କହିଥିଲା ତାହା ସମ୍ପୂର୍ଣ୍ଣ କପୋଳକଳ୍ପିତ ଥିଲା, ମିଥ୍ୟା ଥିଲା, ଆଉ ସେଇଭଳି ତାଙ୍କର କରିବାର ଉଚିତ ନଥିଲା। ଆଉ ଏଇ କଥା କେବଳ ସେ ଯେ ଅନୁଭବ କଲେ ତାହା ନୁହଁ, କିନ୍ତୁ ପ୍ରାୟ ସମସ୍ତେ ଜାଣିବାକୁ ପାରିଲେ ଯେ ସେଇଦିନ କ'ଣ ହେଇଥିଲା। ଯଦି ଏଇ ଲୋକଟି ଯଦି ପ୍ରତିଶୋଧ ପରାୟଣ ହେଇକି ଯାଇକି କହିଥାନ୍ତା, ଗାଳିଗୁଲଜ କରିଥାନ୍ତା, ନିନ୍ଦା କରିଥାନ୍ତା, ତାହେଲେ ଲୋକେ ଏଇ ଲୋକକୁ ଭୁଲ ବୁଝିଥାନ୍ତେ, କହିଥାନ୍ତେ ଯେ ଏଇ ଲୋକର ଯଦି ଭୁଲ ନଥିଲା ତାହେଲେ କାହିଁକି ଏତେ ରିଆକ୍ସନ୍ କରୁଛି, ଏ ପ୍ରତିକ୍ରିୟା କେଉଁଠୁ ଆସିଲା? ନିଶ୍ଚିତ ଭାବରେ ଏଇ ଲୋକ ପାଖରେ କିଛି ଭୁଲ ଥିଲା, ଆଉ ସେଥିପାଇଁ ଏ ପ୍ରତିକ୍ରିୟାଶୀଳ ହେଇଛି। ଏଇଠି ସେ ନିଜର ଭୁଲକୁ ଆଉ ସୁଧାରି ପାରିନଥାନ୍ତା, ବରଂ ଆହୁରି ଭୁଲ କରିବା ପାଇଁ ହୁଏତ ସେ ଚେଷ୍ଟା କରିଥାନ୍ତା, ଆହୁରି ମନ୍ଦ କରିବା ପାଇଁ ହୁଏତ ଚେଷ୍ଟା କରିଥାନ୍ତା, ଆହୁରି କ୍ଷତି କରିବା ପାଇଁ ଚେଷ୍ଟା କରିଥାନ୍ତା। କିନ୍ତୁ ଯେତେବେଳେ ସେ ଈଶ୍ୱରଙ୍କର କାର୍ଯ୍ୟକୁ ସେ ଈଶ୍ୱରଙ୍କ ହାତରେ ସମର୍ପଣ କରିଦେଲେ ଯେ ପ୍ରତିଶୋଧ ନେବା ଈଶ୍ୱରଙ୍କର କାର୍ଯ୍ୟ, ଆଉ ସେତେବେଳେ ଈଶ୍ୱର ସେ ଜାଣନ୍ତି କିଭଳି ଆଉ ସେ କାର୍ଯ୍ୟ କରିବେ ଆଉ କିଭଳି ସେ ଲୋକକୁ ମଧ୍ୟ ରକ୍ଷା କରିବେ। ରୋମୀୟ ତାର 12 ଅଧ୍ୟାୟର 20 ପଦରେ ଲେଖା ଅଛି, ଆଉ ଏଇ 20 ପଦରେ ଯାହା ଲେଖା ଅଛି, ମାଥିଉ ତାର 5 ଅଧ୍ୟାୟ 44ରୁ 48 ପଦରେ ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରେ ଯାହା କହିଲେ ତାର ସାମଞ୍ଜସ୍ୟ ଏଇଠି ରହିଛି। ମୁଁ ପଢ଼ୁଛି, ଆମେ ଦୁଇଟା ପଢ଼ିବା। ପ୍ରଥମେ 12 ଅଧ୍ୟାୟର ଆଉ 20 ପଦ ପଢ଼ିବା, ତାପରେ ମାଥିଉ 5 ଅଧ୍ୟାୟ 44ରୁ 48 ପଢ଼ିବା। ଦେଖିବେ ଯେ କିଭଳି ସେଠାରେ ସାମଞ୍ଜସ୍ୟ ଅଛି। ପ୍ରେରିତ ପାଉଲ କହିଲେ, ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ ତେବେ ତାକୁ ଭୋଜନ କରାଅ, ଯଦି ସେ ତୃଷିତ ତାକୁ ପାନ କରାଅ, କାରଣ ଏହିପରି କଲେ ତୁମ୍ଭେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। ବର୍ତ୍ତମାନ ଦେଖୁ ପ୍ରଭୁ ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ସେ କ'ଣ କୁହନ୍ତି। ମାଥିଉ 5:44ରୁ 48, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ଏହି ବାକ୍ୟ ଗୁଡ଼ିକ ପଢ଼ିବା ପାଇଁ ସହଜ ଲାଗେ, କିନ୍ତୁ ତାକୁ ପାଳନ କରିବା କଷ୍ଟକର ଅଟେ। ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ କୁହନ୍ତି ଯେ ଆମମାନଙ୍କ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା।
କାରଣ ପ୍ରାର୍ଥନା ହେଉଛି ଗୋଟିଏ ମାଧ୍ୟମ ଯାହାଦ୍ୱାରା ସେ ଆମମାନଙ୍କର ଜୀବନରେ ଆଉ କାର୍ଯ୍ୟ ସାଧନ କରନ୍ତି, ଆଉ ସେଇ ସମୟରେ ଶତ୍ରୁର ଜୀବନରେ ମଧ୍ୟ ସେ କାର୍ଯ୍ୟ କରନ୍ତି, ତା ଜୀବନରେ ମଧ୍ୟ ସେ କାର୍ଯ୍ୟ କରନ୍ତି। ତେଣୁ ପ୍ରଭୁ ଯୀଶୁ କହିଲେ, ପ୍ରତିଶୋଧ ନିଅ ନାହିଁ, ବରଂ ତା ପାଇଁ ପ୍ରାର୍ଥନା କର। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମମାନଙ୍କର ଶତ୍ରୁ ପ୍ରତି କୋମଳ ବ୍ୟବହାର କରିବା, ଯେଭଳି ଆମେ ତାଙ୍କ ପ୍ରତି ଆମେ କୋମଳ ବ୍ୟବହାର କରିବା, ସେଥିପାଇଁ ପ୍ରଭୁ ଆମମାନଙ୍କର ଜୀବନରେ ପ୍ରେମ ଆଉ ସେ ଦିଅନ୍ତି। ପ୍ରେମ କରିବାର ଶକ୍ତି ସେ ଆମମାନଙ୍କୁ ଦିଅନ୍ତି। ହୁଏତ ପ୍ରଶ୍ନ ଆସିବ ଯେ ଏମିତି କଲେ ସେମାନେ କ'ଣ ଆମର ଫାଇଦା ଉଠେଇବେ ନାହିଁ? ଯଦି ଆମେ ଏଇଭଳି ଯଦି କରିବା, ସେମାନେ କ'ଣ ଆମକୁ ଆହୁରି ଅଧିକ ଘୃଣା କରିବେ ନାହିଁ? ଆହୁରି ଅଧିକ ଆମମାନଙ୍କୁ କ'ଣ ଅତ୍ୟାଚାର କରିବେ ନାହିଁ? ପ୍ରଭୁ ଜାଣନ୍ତି। କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ନିଜକୁ ରକ୍ଷା କରିବା ନୁହେଁ, ବରଂ ଈଶ୍ୱରଙ୍କର ବାଧ୍ୟ ହେବା। ପୁଣି ପରିଣାମକୁ ଭୟ ନ କରି ସମସ୍ତ ବିଷୟ ଈଶ୍ୱରଙ୍କ ଉପରେ ସମର୍ପଣ କରିବା। ପାଉଲ ହିତୋପଦେଶ 25 ଅଧ୍ୟାୟ 21ରୁ 22 ପଦରେ ଯାହା ଲେଖା ଅଛି, ତାକୁ ଏଇଠାରେ ବ୍ୟବହାର କରିକି ଆଉ ସେ କୁହନ୍ତି। ହିତୋପଦେଶ 25 ଅଧ୍ୟାୟ 21ରୁ ଆଉ 22 ପଦରେ ଲେଖା ଅଛି, ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ। ତହିଁରେ ତୁମ୍ଭେ ତାହାର ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ରାଶି ଥୋଇବ, ପୁଣି ସଦାପ୍ରଭୁ ତୁମ୍ଭକୁ ପୁରସ୍କାର ଦେବେ। ଏଠାରେ ଜ୍ୱଳନ୍ତ ଅଙ୍ଗାରର ଅର୍ଥ ହୁଏତ ଲଜ୍ଜା ଆଉ ଅପମାନ, ଯାହା ଆମମାନଙ୍କର ଶତ୍ରୁ ଅନୁଭବ କରିବ। ଆଉ ଯେତେବେଳେ ଆମେ ତାଙ୍କର ମନ୍ଦ ବଦଳରେ ଭଲ କରିବା, ଆଉ ସେଇ ସମୟରେ ଜ୍ୱଳନ୍ତ ଅଙ୍ଗାର ରାଶି ସେଇ ଶତ୍ରୁର ମସ୍ତକରେ ଗଦା ହେବ। ଯେ କେହି ଭଲ ପରିବର୍ତ୍ତେ ଭଲ କରେ ଏବଂ ମନ୍ଦ ପରିବର୍ତ୍ତେ ମନ୍ଦ କରିପାରେ, ତାହା ତ ସମସ୍ତେ କରିପାରନ୍ତି, ଜଗତର ସମସ୍ତେ ଆଉ ସେଇଭଳି କରିପାରନ୍ତି। କିନ୍ତୁ ମନ୍ଦ ଉପରେ ଜୟଲାଭ କରିବାର ଏକମାତ୍ର ଉପାୟ ହେଉଛି ମନ୍ଦ ପରିବର୍ତ୍ତେ ଭଲ କରିବା। କିନ୍ତୁ ଯେତେବେଳେ ମନ୍ଦ ପରିବର୍ତ୍ତେ ମନ୍ଦ କରାଯାଏ, ସେତେବେଳେ ତାହା ଇନ୍ଧନ ଭାବରେ ତାହା କାର୍ଯ୍ୟ କରିଥାଏ। ଯଦିଓ ଶତ୍ରୁ ମନଫେରଣ କରିନଥାଏ ବା ମନଫେରଣ କରିବ ନାହିଁ, ତଥାପି ଆମେମାନେ ଈଶ୍ୱରଙ୍କର ବାଧ୍ୟ ହେଇ ଆମମାନେ କୁକ୍ରିୟାକୁ ଆମମାନେ ପରାଜୟ କରିବା। 21 ପଦରେ ଲେଖା ଅଛି, କୁକ୍ରିୟାରେ ପରାଜିତ ନ ହୋଇ, ତାମାନେ ସେମାନଙ୍କର ମନ୍ଦ କର୍ମ ଦ୍ୱାରା ଆମମାନେ ପରାଜିତ ହେବା ନାହିଁ, କିନ୍ତୁ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ପରସ୍ପରକୁ ପ୍ରେମ କରିବା ହୁଏତ ସହଜ ହେଇପାରେ, କିନ୍ତୁ ତୁମେ କହିଲ ଶତ୍ରୁକୁ ପ୍ରେମ କର। କେବଳ ତୁମେ ଶିକ୍ଷା ଦେଲ ତାହା ନୁହଁ, କିନ୍ତୁ ତୁମେ ନିଜେ ତାହା କରିକି ଦେଖେଇଲ କିଭଳି ଶତ୍ରୁକୁ ପ୍ରେମ କରାଯାଏ। ସେଥି ନିମନ୍ତେ ପ୍ରଭୁ, କ୍ରୁଶ ଉପରେ ଚଢ଼ିଥିବା ସମୟରେ ମଧ୍ୟ ଯେଉଁମାନେ ତୁମକୁ ଅପମାନ କଲେ, ଯେଉଁମାନେ ତୁମକୁ ପ୍ରହାରିତ କଲେ, ଯେଉଁମାନେ ତୁମକୁ କଷ୍ଟ ଦେଲେ, ଯେଉଁମାନେ କ୍ରୁଶରେ ଚଢ଼େଇଲେ, ସେମାନଙ୍କ ନିମନ୍ତେ ପ୍ରଥମେ ତୁମେ ପ୍ରାର୍ଥନା କଲ, କହିଲ ଯେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ସେ କ୍ଷମାର ଗୁଣ, ସେଇ ପ୍ରେମର ଗୁଣ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ଶିଖିବାର ଆବଶ୍ୟକ ରହିଛି। ଯେଉଁମାନେ ଆମମାନଙ୍କୁ ତାଡ଼ନା କରନ୍ତି, ଯେଉଁମାନେ ଆମମାନଙ୍କୁ କ୍ଲେଶ ଦିଅନ୍ତି, ଯେଉଁମାନେ ଆମମାନଙ୍କର ବିରୁଦ୍ଧରେ ଛିଡ଼ା ହୁଅନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଆମମାନେ ମଧ୍ୟ ପ୍ରାର୍ଥନା କରିବୁ। ସେମାନଙ୍କୁ ପ୍ରଭୁ ଆମେ ପ୍ରେମ କରିବୁ ଏବଂ କ୍ଷମାର ପ୍ରାର୍ଥନା କରିବୁ। ପ୍ରତିଶୋଧ ପରାୟଣ ହେବୁ ନାହିଁ। ପ୍ରଭୁ, ତୁମେ ଦୟାକର, ଯେତେ ଲୋକ ଏ ସ୍ୱର ଶୁଣୁଛନ୍ତି, ଯେଉଁମାନେ ଆଉ ଏଇ ବାକ୍ୟକୁ ପଢ଼ିବେ ଏବଂ ଶୁଣିବେ, ସେ ପ୍ରତ୍ୟେକଙ୍କର ଅନ୍ତରେ ମଧ୍ୟ ତୁମେ କାର୍ଯ୍ୟ କର। ଧନ୍ୟବାଦ, ପ୍ରଶଂସା, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। 18 ମିନିଟ୍।